ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଗୁରୁବାର ଶପଥ ଗ୍ରହଣ କରିଛନ୍ତି ରେଖା ଗୁପ୍ତା। ରାମଲୀଳା ମୈଦାନରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଦିଲ୍ଲୀ ରାଜ୍ୟପାଳ ଭିକେ ସକ୍ସେନା ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଓ ଉପମୁଖ୍ୟମନ୍ତ୍ରୀ ପରବେଶ ଶର୍ମାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମନ୍ତ୍ରୀ ପରିଷଦର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହା ସହିତ ଏନ୍ଡିଏ ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବା ସହ ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଏନ୍ଡିଏ ଶାସିତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଶପଥ ସମାରୋହରେ ସାମିଲ ହୋଇଥିଲେ। ଏହାବାଦ୍ ଏକାଧିକ ବିଶିଷ୍ଟ ଉଦ୍ୟୋଗପତି, ସାଧୁ ସନ୍ଥ, ସେଲିବ୍ରିଟିଙ୍କ ସମେତ ବହୁ ଭିଆଇପି ଅତିଥି ଶପଥ ସମାରୋହରେ ଯୋଗ ଦେଇଥିଲେ।
ବହୁତ ଦିନ ପରେ ଯେଉଁ ଦିଲ୍ଲୀବାସୀ ଗୋଟେ ସରକାର ଦେଖିଥିଲେ କେଜରିୱାଲଙ୍କର, ଯେ ସେ କେବଳ ପ୍ରତିଶ୍ରୁତି ଦେଉଥିଲା, ଅଭିଯୋଗ କରୁଥିଲା, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନଥିଲେ କି ଲୋକଙ୍କ ପାଇଁ କାମ କରୁନଥିଲେ। କେବଳ ପ୍ରତିଶ୍ରୁତି ଆଉ ଅଭିଯୋଗରେ ଆମ୍ ଆଦମୀ ପାର୍ଟିର ସରକାର ଚାଲିଥିଲା। ଏବେ ଭାରତୀୟ ଜନତା ପାର୍ଟି ସରକାର, ଏବେ ଦିଲ୍ଲୀର ଲୋକ ଦେଖିବେ ପ୍ରତିଶ୍ରୁତି କିଭଳି ପାଳନ କରାଯାଏ, କିଭଳି ଲୋକଙ୍କୁ ଗଭର୍ଣ୍ଣାନ୍ସର ସୁଯୋଗ ମିଳେ, ଗଭର୍ଣ୍ଣାନ୍ସର ଲାଭ କିଭଳି ଲୋକଙ୍କୁ ମିଳେ, ଏବେ ଦିଲ୍ଲୀ ଲୋକ ଦେଖିବେ।
ରେଖାଙ୍କ ସହ ଅନ୍ୟ ୫ ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦର ସିଂ, କପିଲ ମିଶ୍ରା ଓ ପଙ୍କଜ କୁମାର ସିଂ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସମେତ ମନ୍ତ୍ରୀ ଭାବେ ଶପଥ ନେବାକୁ ଥିବା ବିଧାୟକମାନେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ମନ୍ତ୍ରୀ ଭାବେ ଶପଥ ନେବାକୁ ଥିବା କପିଲ ମିଶ୍ରା ଦିଲ୍ଲୀର ଖଣ୍ଡେଲୱାଲା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ।
ବର୍ତ୍ତମାନ ଯେତେବେଳେ ରେଖା ଗୁପ୍ତା ଆସୁଛନ୍ତି, ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଆ ଦେହରେ ଅନେକ ଗୁଡ଼ିଏ ତାର ଉଦ୍ଦେଶ୍ୟ ସାଧିତ କରୁଛି। ସିଏ ମହିଳା ବର୍ଗକୁ ରିପ୍ରେଜେଣ୍ଟ କରୁଛନ୍ତି। ଜଣେ ସ୍ୱପ୍ନ ନ ଦେଖିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାକୁ ସ୍ୱପ୍ନ ନୁହେଁ, ଗୋଟେ ବାସ୍ତବ ଉପହାର ଦେଇପାରିବ ଗୋଟେ କର୍ମୀକୁ। ଯେ 70% ଲୋକ ସେଠି ଅନପ୍ଲାନ୍ଡ ଏରିଆରେ, ଅନରେକଗ୍ନାଇଜ୍ଡ ଏରିଆରେ ରୁହନ୍ତି। ଇଏ ଯେ ରେଖା ଗୁପ୍ତା ଆସୁଛନ୍ତି, ସିଏ ଆପଣଙ୍କର କାଉନସିଲର ଥିଲେ ସେଠି, ତ ସିଏ ଏଗୁଡ଼ାକ ମାନେ ଆପଣଙ୍କ ବାୟୁ ପ୍ରଦୂଷଣ ସମ୍ପର୍କରେ ଅବଗତ, ସିଏ ଜଳ ପ୍ରଦୂଷଣ ସମ୍ପର୍କରେ ଅବଗତ, ସିଏ ଅନପ୍ଲାନ୍ଡ ଏରିଆରେ ଯେଉଁ ଅଭାବ ଅସୁବିଧା ତା ବିଷୟରେ ଅବଗତ, ସ୍ୱାସ୍ଥ୍ୟ ସେବା ସମ୍ପର୍କ ଅବଗତ, ଶିକ୍ଷା କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ସେ ନେଇକରି ମାନେ ତାଙ୍କର ଅବଗତ ଅଛନ୍ତି। ତେଣୁକରି ତାଙ୍କୁ ବୋଧହୁଏ ପ୍ରଧାନମନ୍ତ୍ରୀ ଭାବିଛନ୍ତି, ଯଦି ଗୋଟେ ଯେହେତୁ ଗ୍ରାସରୁଟ୍ସର ଏକ୍ସପିରିଏନ୍ସ ଅଛି, ସେ ଲୋକକୁ ଆମେ ବସେଇ ଦେଇପାରିବା।
ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିଛି। ବୁଧବାର ବିଜେପି ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀର ଶାଲିମାର ବାଗ ବିଧାୟିକା ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଥିଲା। ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖାଙ୍କ ପୂର୍ବରୁ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀ ମାର୍ଲେନା ଦିଲ୍ଲୀର ଶାସନଭାର ଗ୍ରହଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।